ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ କୁକିଂ କରିବାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ବନେଇବା ସମ୍ବର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ।
ଏବେ ଦେଖିନେବା ସାମଗ୍ରୀ। ଆମେ ଏଠି ନେଇଛୁ ହରଡ଼ ଡାଲି, ଯାହାକି ଗୋଟିଏ କପ୍। 10 ମିନିଟ୍ ପୂର୍ବରୁ ଭଲ ଭାବରେ ଧୋଇକି ଆମେ ପାଣିରେ ଭିଗେଇକି ରଖିଦେଇଥିଲୁ। ଦେଖନ୍ତୁ, ଟିକେ ଭିଗି ଆସିଲାଣି। ଆମେ ଏବେ ପ୍ରେସରରେ ଆଉ ଅଧ ବୋଲ୍ ପାଣି ଦେଇକି ଆମେ ତାକୁ ଭଲ ଭାବରେ ସିଟି ଦେଇଦେବା। ଦୁଇଟି ସିଟି ଦେବା, ଯାହାକି ଡାଲିଟି ଭଲ ଭାବରେ ସିଝିବ କିନ୍ତୁ ଫିଟିବ ନାହିଁ। ଏବେ ଦେଖିନେବା କାଟି ରଖିଥିବା ପନିପରିବା। ଆମେ ନେଇଛୁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ତାକୁ ଆମେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛୁ। ଗୋଟିଏ ବଡ଼ ସାଇଜ୍ ଆଳୁ। ଆପଣ ଆଳୁ ମଧ୍ୟ କମାଇ ପାରିବେ, ସମ୍ବରରେ ଆଳୁ ଟିକେ କମ୍ ଯାଏ, ଆମେ କିନ୍ତୁ ଆଳୁର ପରିମାଣ ଟିକେ ଅଧିକ ନେଇଛୁ ଏଠି। ତାକୁ ମଧ୍ୟ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛୁ। ଦୁଇଟି ବାଇଗଣ, ତାକୁ ମଧ୍ୟ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛୁ। ଆଉ ଗୋଟିଏ ଛୁଇଁ, ତା ଚୋପା ଛଡ଼େଇ ତାକୁ ମଧ୍ୟ କାଟି ନେଇଛୁ। ଆପଣ ଏଠି କଖାରୁ ମଧ୍ୟ ଆଡ଼୍ କରିପାରିବେ, କଖାରୁଟି ସମ୍ବର ପାଇଁ ବହୁତ ବଢ଼ିଆ। ଏବେ ଦେଖିନେବା ଟମାଟୋ। ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପତଳା ପତଳା କାଟି ନେଇଛୁ। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମଧ୍ୟ ପତଳା ପତଳା କାଟି ନେଇଛୁ। ଟମାଟୋ ଟିକେ ଅଧିକ ଯାଏ ସମ୍ବରରେ। ଭେରସୁଙ୍ଗା ପତ୍ର ଅଳ୍ପ କିଛି, ଅଳ୍ପ ମାତ୍ରାରେ, ଧନିଆ ପତ୍ର ଅଳ୍ପ ମାତ୍ରାରେ, ତିନୋଟି କଞ୍ଚା ଲଙ୍କା ତାକୁ ଫାଡ଼ିକି ଆମେ ରଖିଦେଇଛୁ ଏଠି। 4ରୁ 5ଟି ଗୋଟା ରସୁଣ। ଏବେ ଦେଖିନେବା ମସଲା। ମେଥି, ଗୋଟା ମେଥି, ଧନିଆ ପାଉଡ଼ର, ସୋରିଷ ବା ରାଇ, ହଳଦୀ ପାଉଡ଼ର। ଆମେ ଏଠି ତଡ଼କା ପାଇଁ ମେଥି ସୋରିଷ ୟୁଜ୍ କରିବା, ଯାହାକି ଦେଖୁଥିବା ଚାମଚରେ ଅଧା ଚାମଚ ବା ହାଫ୍ ଟି ସ୍ପୁନ୍। ସବୁ ମସଲା ମଧ୍ୟ ଆମେ ହାଫ୍ ହାଫ୍ ଟି ସ୍ପୁନ୍ ୟୁଜ୍ କରିବା ଏଥିରେ। ସମ୍ବର ଆମେ ଏଥିରେ ଦେବା 2 ବଡ଼ ଚାମଚ। ମାର୍କେଟରେ ସମ୍ବର ପାଉଡ଼ର ଯେକୌଣସି କମ୍ପାନୀରେ ମିଳିପାରିବ, ଇଜିଲି ମିଳିଯିବ। ଖଟା ପାଇଁ କିଛି ନେବା କଇଁଆ ବା ତେନ୍ତୁଳି। ଆମେ ଏଠି ଅଳ୍ପ ତେନ୍ତୁଳିରେ ପାଣିରେ ଭିଜେଇକି ରଖିଦେଇଛୁ, ଆପଣ ସେମିତି ଗୋଟା ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, ତେଲ, ଯାହାକି 2 ବଡ଼ ଚାମଚ ଭଳିଆ ଦରକାର ପଡ଼ିବ ଆମକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ବନେଇବା ପାଇଁ ଗୋଟେ ହାଣ୍ଡି ନେଇଛୁ, ଯେହେତୁ ଆମେ 5ରୁ 6 ଜଣଙ୍କ ପାଇଁ ବନେଇବୁ। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ହାଣ୍ଡିରେ ବନେଇବା ପାଇଁ ନେଇଛୁ ଆମେ। ହାଣ୍ଡି ଟିକେ ଗରମ ହେଲା ପରେ ଆମେ ଦେବା ଏଥିରେ ତେଲ, ଯାହାକି 2 ବଡ଼ ଚାମଚ ଭଳିଆ ତେଲ ଦେବା ଏଥିରେ। ତେଲ ଟିକେ ଗରମ ହେଇ ଆସିଲାଣି, ଆମେ ଦେବା ଏଥିରେ ରାଇ, ସୋରିଷ, ଆଉ ଦେବା କିଛି ମେଥି, ଯାହାକି ହାଫ୍ ଟି ସ୍ପୁନ୍ ଭଳିଆ, ରସୁଣ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର। ଆମେ ଟିକେ ଭଲ ଭାବରେ ଟିକେ ଚଲେଇଦେବା। ଟିକିଏ ଫୁଟିଗଲା ପରେ ଦେବା ଆମେ ଏଥିରେ ପିଆଜ, କାଟି ରଖିଥିବା ପିଆଜ ଟିକେ ଭଲ ଭାବରେ ମିଶାଇଦେବା। ଆମେ ଏଠି ଧ୍ୟାନ ରଖିବା ଯେ ପିଆଜଟି ଯେମିତି ଭଲ ଭାବରେ କଳା ନ ପଡ଼େ, ନ ଜଳେ। ପିଆଜଟି ଟିକେ ସିଝିଗଲା ପରେ ବା ହାଲକା କଲର୍ ଆସିବା ପୂର୍ବରୁ ଆମେ ଏଥିରେ ଦେବା ଟମାଟୋ। ଆମେ ଜଲ୍ଦି ହେବା ପାଇଁ ଟିକେ ଫାଷ୍ଟ କରିଦେଇଛୁ ଭିଡ଼ିଓଟିକୁ। ଦେଖିପାରୁଥିବେ ପିଆଜ ଆମର ଟିକେ ହେଇ ଆସିଲାଣି, ହାଲକା କଲର୍। ଆମେ ଏଥିରେ ଦେବା ଏବେ ଟମାଟୋ। ଟମାଟୋ ଟିକେ ଭଲ ଭାବରେ ଚଲେଇବା। ଟିକେ ଟମାଟୋଟି କୁକ୍ ହେଇଗଲା ପରେ, ସିଝିଗଲା ପରେ ଆମେ ଦେବା ଏଥିରେ ମସଲା। ମସଲା ଆଉ ଟମାଟୋ ଦୁଇଟାଙ୍କ ଯେମିତି ଭଲ ଭାବରେ ଫିଟିଯିବ। ଟିକେ ଟମାଟୋ ଆମର ହେଇ ଆସିଲାଣି, ଆମେ ଦେବା ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଆପଣ ଏଠି ଲଙ୍କା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। 2 ବଡ଼ ଚାମଚ ସମ୍ବର ପାଉଡ଼ର, ସ୍ପାଇସ୍ ପାଇଁ ଆମେ କଞ୍ଚା ଲଙ୍କା ନେଇଥିଲୁ, ତ ଲଙ୍କା ପାଉଡ଼ର ଆମେ ନେଇନାହୁଁ। ଆପଣ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। ନାଲି କଲର୍ ଯଦି କରିବା ପାଇଁ ଚାହିଁବେ, ଏଥିରେ ଆମେ ୟୁଜ୍ କରିପାରିବେ ହାଲକା କାଶ୍ମୀର ଚିଲି ପାଉଡ଼ର। ଆମେ ହାଲକା ପାଣି ଦେଇକି କିଛି ସମୟ ପାଇଁ ଚଲେଇବା, ତାକି ମସଲାଟା ଭଲ ଭାବରେ ସିଝିଯିବ। ଆଉ କିଛି ପାଣି ଦେଇ ଛାଡ଼ିଦେବା ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ। ସମ୍ବର ଟିକେ ଅଧିକ ମସଲା ଯାଏ, କିନ୍ତୁ ସେମାନେ ସମ୍ବରରେ ସାଉଥ୍ ଇଣ୍ଡିଆନ୍ ପ୍ରାୟ ମସଲା ସାଥିରେ ସିଝେଇ ଦିଅନ୍ତି। ପନିପରିବା ହେଉ କିମ୍ବା ପିଆଜ ଟମାଟୋ ମସଲା ହେଉ, ସ୍ୱାଦ ଅନୁସାରେ ଲୁଣ। ଆମେ ଏଠି ବିଲକୁଲ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇଛୁ। ପାଣିଟି ଆମର ଫୁଟି ଆସିଲାଣି, ଆମେ ଏଥିରେ ପନିପରିବା ଆଡ଼୍ କରିଦେବା। ଆମେ ଏଠି ସବୁ ପନିପରିବା ଆଡ଼୍ କରିଦେଇଛୁ। ପାଣି ଆମେ ଏଠି ଅଧ ଗ୍ଲାସ୍ ଦେଇଥିଲୁ। ଆମେ କିଛି ସମୟ ପାଇଁ ଛାଡ଼ିଦେବା ପାଣି ଟିକେ ଟିକେ ଫୁଟିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ଡାଲି। ଡାଲି ଆମର 2ଟି ହୁଇସିଲ୍ ଆସିସାରିଛି। ଆମେ ପ୍ରେସର୍ କୁକର୍କୁ ଥଣ୍ଡା ହେବା ପାଇଁ ରଖିଦେଇଥିଲୁ। ଚାଲନ୍ତୁ ଦେଖିନେବା, ଆମର ଥଣ୍ଡା ହେଇ ଆସିଲାଣି ପ୍ରେସର୍ କୁକର୍। ଏବେ ଡାଲି ଦେଖିନେବା। ଡାଲିଟି ଆମର ଭଲ ଭାବରେ ସିଝି ଯାଇଛି, ଫିଟି ନାହିଁ। ଡାଲିଟି ଏମିତି ରଖିବେ, ସମ୍ବରରେ ଡାଲିଟି ଯେମିତି ଖାଇଲା ବେଳେ ଲାଗିବ। ପାଣି ଆମର ଏବେ ଫୁଟି ସାରିଛି। ଚାଲନ୍ତୁ ଆମେ ଏଥିରେ ଏବେ ଡାଲି ଆଡ଼୍ କରିଦେବା। ଡାଲିଟି ଆଡ଼୍ କରିଦେଇଛୁ, ଭଲ ଭାବରେ ମିଶାଇ ଦିଅନ୍ତୁ। ଆମେ ଭଲ ଭାବରେ ମିଶାଇଲା ପରେ ସେଇ ପ୍ରେସର୍ କୁକର୍ ହାଲକା ପାଣି ପୁଣି ଏଥିରେ ପକାଇଦେବା। ବହୁତ ବହଳିଆ ଅଛି ସମ୍ବରଟି। ଆମେ ଏଠି 2 ଗ୍ଲାସ୍ ଭଳିଆ ପାଣି ପ୍ରେସର୍ କୁକର୍ରେ ପୁଣି ପକାଇ ନେଇଛୁ। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଭଲ ଭାବରେ ମିଶାଇଲା ପରେ ଆମେ ଫାୟାରକୁ ହାଇରେ ରଖିବା। ଏବେ ଏଥିରେ ଆଡ଼୍ କରିଦେବା ତେନ୍ତୁଳି। ଆପଣ ଚାହିଁଲେ ବି ତେନ୍ତୁଳିକୁ କାଢ଼ି ଖାଲି ପାଣି ୟୁଜ୍ କରିପାରିବେ। ଆମେ ଏଠି ପାଣି ସହ ତେନ୍ତୁଳି ପକାଇ ଦେଇଛୁ। ଟିକେ ମିଶାଇଦେବା। ମିଶାଇଲା ପରେ ଫାୟାରକୁ ମଧ୍ୟ ହାଇ ସ୍ପିଡ଼ରେ ଆମେ ରଖିଦେବା। ଟିକେ ଭଲ ଭାବରେ ଫୁଟିଗଲା ପରେ ଆମ ସମ୍ବର ରେଡ଼ି ହେଇଯିବ। ଆମେ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଫାୟାର ଗୋଟେ ସ୍ପିଡ଼ ରଖିଦେଇଥିଲୁ। ଭଲ ଭାବରେ ଫୁଟି ଆସିଲାଣି। ଆମେ ଏବେ ଫାୟାରକୁ ସ୍ଲୋ କରିଦେବା 10ରୁ 15 ମିନିଟ୍, ଆଉ ତାକୁ କିଛି ଘୋଡ଼େଇକି ରଖିଦେବା, ଯେମିତି ପନିପରିବା ଭଲ ଭାବରେ ସିଝିଯିବ। ଏବେ ଟିକେ ଭଲ ଭାବରେ ମିଶାଇଦେବା ଆଉ ଦେଖିନେବା ପନିପରିବା ଆମର ସିଝି ଯାଇଛି କି ନାହିଁ। ପାଣି ଠିକ୍ ଅଛି, ଏତିକି ପାଣି ରଖନ୍ତୁ। ସିଝି ଯାଇଛି ଆମର ସବୁ ପନିପରିବା। ଏବେ ଚାଲନ୍ତୁ ଏଥିରେ ମିଶାଇଦେବା ଧନିଆ ପତ୍ର। ଆମର ସମ୍ବର ହେଇଗଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।